ଆସ ଗୋ ପ୍ରିୟା, ରଙ୍ଗ ଖେଳିବା, ରଙ୍ଗ ଖେଳିବା। ସୁରଭି ପବନ ଫୁଲର ମହକେ ଧରଣୀ ଯାଏ ଥରି। ପ୍ରେମ ଫଗୁଣରେ ସଞ୍ଜ ଆକାଶେ ଯୋଛନା ଯାଏ ଖେଳି। ନୀଳ ଗଗନରେ ପ୍ରେମର ତୋରଣେ, ନୀଳ ଗଗନରେ ପ୍ରେମର ତୋରଣେ ଛବି ଆଙ୍କିବା, ଛବି ଆଙ୍କିବା। ଆସ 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 ଗୋ ପ୍ରିୟା, ରଙ୍ଗ ଖେଳିବା, ରଙ୍ଗ ଖେଳିବା।
ବସନ୍ତ ଆସିଗଲେ ଧରଣୀ ରାଣୀ ହୋଇଯାଏ ସୁନ୍ଦରୀ। ମଳୟ ପବନ ସାଙ୍ଗକୁ କୋଇଲିର କୁହୁ କୁହୁ ତାନ ସମସ୍ତଙ୍କୁ କରେ ମତୁଆଲା। କବି ଲେଖିବ ସେ କବିତା, ଗାୟକ ଗାଇ ଚାଲେ ଗୀତ ଓ ଚିତ୍ରକର ଆଙ୍କି ଚାଲେ ଚିତ୍ର। ମନ ହୋଇଯାଏ ଆନମନା, ଖୋଜି ବୁଲେ ନୂଆ ଠିକଣା। ଏଇଥିରୁ ଜନ୍ମ ନେଇଛି ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ।
ଚଗଲା ପବନ ଚଗଲା, ଚଗଲି କାହିଁ ମୋ ଚଗଲି। ଚଗଲା ପବନ ଚଗଲା, ଚଗଲି କାହିଁ ମୋ ଚଗଲି। ବୟସ ମୋ ଏମିତି ଯେ ଯେତେ ଟାଣି ବାନ୍ଧିଲେ ବି ଯାଏ ସେ ଟିକେ ଟିକେ ହୁଗୁଳି, ହଁ ଯାଏ ସେ ଟିକେ ଟିକେ ହୁଗୁଳି। ହୋ ଚଗଲା ପବନ ଚଗଲା, ହଁ ଚଗଲି କାହିଁ ମୋ ଚଗଲି।
9 ତାରିଖ ସନ୍ଧ୍ୟାରେ କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି 16ତମ ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ଅତିଥି ଭାବରେ ଆଇଟିଆର୍ର ସହକାରୀ ନିର୍ଦ୍ଦେଶକ ନୀଳାଦ୍ରି ରାୟ, ପୌରାଧ୍ୟକ୍ଷା ସବିତା ସାହୁ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଇନ ବିଭାଗ ମୁଖ୍ୟ ଡକ୍ଟର ବିନୟ ଦାସ, ଯୁବ ଉଦ୍ୟୋଗୀ ସମୀର ଜଟାନିଆ, ବରିଷ୍ଠ ଆଇନଜୀବୀ ବେଣୁଧର ରାଉଳ ଓ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିବାର ଏକ ମାଧ୍ୟମ ବୋଲି ଅତିଥିମାନେ କହିଥିଲେ। ଏହି ସଭା କବି ପ୍ରଶାନ୍ତ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା କବି ବ୍ରହ୍ମନାଥ ରଥ ରଖିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସଦସ୍ୟ ରଘୁନାଥ ଲେଙ୍କା। ବିଶିଷ୍ଟ ଚିତ୍ରକର କେଶୁ ଦାସ ପ୍ରେମକୁ କେମିତି ଚିତ୍ରରେ ଚିତ୍ରିତ କରିହୁଏ ସେ ସମ୍ପର୍କରେ କହିଥିଲେ। ସାହିତ୍ୟିକ ପୀତାମ୍ବର ଦାସ ପ୍ରେମର ସଂଜ୍ଞା ବିଷୟରେ ସୂଚନା ଦେଇଥିଲେ। ଶେଷରେ ସଭ୍ୟ ରାଜେଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କବି ଡାକ୍ତର କୁମାର ଗୋପାଳ ଓ ସୁଶ୍ରୀ ବେହେରା ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ କବି ଦୀପକ ବୋଷ, ସୈରିନ୍ଦ୍ରୀ ସାହୁ, ବିମଳ ଜେନା, ଶିରୀଷ ଜେନା, ପଦ୍ମଲୋଚନ ପ୍ରଧାନ ପ୍ରମୁଖ ସୁନ୍ଦର ସୁନ୍ଦର କବିତା ପାଠ କରିଥିଲେ।
ଏଠୁ ଅନ୍ଧାର ହେଲା ରେ ପାଗଳୀ, ପ୍ରେମ ତ ଅନ୍ଧାର ଭିତରେ ଧାରେ ଆଲୁଅ। ଆଲୁଅ ନୁହଁ ତ ଆଲୁଅର ଗୋଟେ ରୋଷଣୀ। ତୁ ତ ଜାଣୁ ପ୍ରେମ ଫଗୁଣରେ ନଥାଏ କି ଶ୍ରାବଣରେ। ତୁ ତ ଜାଣୁ ପ୍ରେମ ଫଗୁଣରେ ନଥାଏ କି ଶ୍ରାବଣରେ, ପ୍ରେମ ଦହନରେ ନଥାଏ କି ସହନରେ। ପ୍ରେମ ତ ବିଭୋର ବସନ୍ତରେ କୋଇଲିର କୁହୁ। ମନ୍ତ୍ର ପରି ଶିଖେଇ ଦେଇପାରେ ଜୀବନ ଜୀଇଁବାର କଳା। ପ୍ରେମ ତ ପୋଷେ ପ୍ରତୀକ୍ଷା, ପ୍ରେମ ତ ପୋଷେ ପ୍ରତୀକ୍ଷା, ଯାହାକୁ ସଜାଡ଼ି ରଖି ହୁଏ ହୃଦ ପାପୁଲିରେ। ତୁ ତ ଜାଣୁ, ଯିଏ ଆଲୁଅରେ ପ୍ରେମ ଦେଖି ନାହିଁ, ସିଏ ଅନ୍ଧାରରେ ପ୍ରେମକୁ ଖୋଜିଲେ ପ୍ରେମ ଚରିଯାଇଥାଏ ବିଷ ପରି ଦେହରେ ମନରେ। ପ୍ରେମ ତ ଜହ୍ନରେ ଥାଏ ରେ ପାଗଳୀ, ଯେଉଁ ଜହ୍ନ ଆଲୁଅରେ ଦିଶେ ନିଜ ଛାଇ, ପ୍ରେମ ସାକ୍ଷୀ ଖୋଜେ ନାହିଁ କି ବାକି ରଖେ ନାହିଁ ନିଜକୁ ଭାଙ୍ଗିରୁଜି ଅର୍ପି ଦେବାକୁ ବୁନ୍ଦେ ଲୁହ ପାଖରେ।
ଶୁଣିଛି କୁଆଡ଼େ ଫଗୁଣରେ ହୁଏ ବିଷାଦ ବି ବୃନ୍ଦାବନ, ଦୁଃଖ ହୁଅଇ ଦକ୍ଷିଣା ପବନ, ଶୋକ ହୁଏ ଶିହରଣ, କାନ୍ଦ ହୋଇଯାଏ କଦମ୍ବ ବନ, କାନ୍ଦ ହୋଇଯାଏ କଦମ୍ବ ବନ, ବେଦନା ବଂଶୀ ସ୍ୱନ, ଚୋଟ ହୋଇଯାଏ ଚୁମ୍ବନ, ଚୋଟ ହୋଇଯାଏ ଚୁମ୍ବନ, ପୁଣି ଆଘାତ ବି ଆଲିଙ୍ଗନ।
ଏ ତୁମର ଚିଠି ନୁହେଁ ପ୍ରାଣ ଯେ ମୋହର, ଏହା ଅଟେ କୋହ ମୋର ଦୁଃଖ ବେଦନାର। ଜୀବନରେ ତୁମକୁ ନେଇ ମୁଁ କେତେ କ'ଣ ଭାବିଛି, ସତରେ କାହାର କଳ୍ପିତ କଳ୍ପନା ବା କେବେ ସତ୍ୟ ହେଇଛି? ସେଦିନ ସେ ଭିଡ଼ ମଧ୍ୟେ ବସ୍ରେ ଆସିଲା ବେଳେ ତମ ଏପ୍ରନର ସ୍ପର୍ଶ କରିଦେଇଅଛି ପ୍ରିୟା ମୋତେ ସେଦିନୁ ବିମର୍ଶ। ତୁମ ଆଖିର ତୀର୍ଯ୍ୟକ ଚାହାଣୀ ରୋକି ଦେଇଅଛି ପ୍ରିୟା ସେଦିନ ମୋ ଜୀବନର ରହଣି। ଆହୁରି କେତେ କ'ଣ ରହିଗଲା ଲେଖିବାକୁ ଏ ଚିଠିରେ ବାକି, ତୁମ ଚିଠି ଅପେକ୍ଷାରେ ରହିଲି ଗୋଟାକି।
ମୁଁ ଦୋଷ ଦେବି କୁହ କପାଳକୁ ତମେ ଥିଲ, ତମକୁ ନେଇ ମୁଁ ସାରା ଜୀବନଟା ହେଉଥିବି କଲବଲ। ପାଟି ଫିଟାଇଲେ ଝାଡ଼ୁ ପାହାରରେ ଫାଟିଯିବ ମୋର ପିଠି, ସକାଳେ ଉଠି ମୁଁ ବାସନ ମାଜୁଛି, ରାତିରେ ବେଲୁଛି ରୁଟି। ନମସ୍କାର।
ଗାୟକ କାହ୍ନୁ ଲେଙ୍କା, ସୁଜିତ ଭୋଇ, ବହ୍ନିମାନ ରଥ, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଅମୃତାଂଶୁ ପଟ୍ଟନାୟକ, ମୌସୁମୀ ରାୟ, ଉର୍ବଶୀ ଦାସ, ଦେବାଶିଷ ଚାଟାର୍ଜୀ, ଦିବ୍ୟାଂଶୀ, ଲକ୍ଷ୍ମୀ, ଲିପିସା, ଶୁଭାଙ୍ଗୀ ପ୍ରମୁଖ ସୁନ୍ଦର ସୁନ୍ଦର ପ୍ରେମ କବିତା ଗାନ କରିଥିଲେ।
ସାକାର ବ୍ରହ୍ମ ତମକୁ କୋଟି ପ୍ରଣାମ। ବ୍ରହ୍ମର କାର ନାହିଁ ବ୍ରହ୍ମ ନିରାକାର, ଦର୍ଶନ ପାନ୍ତେ ନାହିଁ ସ୍ୱୟଂ ବ୍ରହ୍ମ ହର। ମିତ ସତ କହୁଛି କରୁନାହିଁ ବାହାନା, ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥେ ମିଛ ତାରେ ଆଉ ଲାଗନା, ମନ ଛନ ଛନ ମୁହେଲା ଯା କାହାକୁ କହିପାରେ ନା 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 ନା। କହନା ଏ ଫୁଲ କହନା, କହିଦେ ନା କରି ବାହାନା।
ପର ପ୍ରାୟଶ୍ଚିତ ଥାଏ ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା।
ଆଲୋ ମାଣିକ, ଏ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଆସିବେ ବୋଲି କି ବ୍ରଜ ରସିକ। ମାଣିକ, ଆଲୋ ଆଲୋ ମାଣିକ, ଏ ମୋର ମାଣିକ।
ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତୋ କାନେ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ କବିତି, ତୁନି ତୁନି କଥା କହି ଯାଉ କବିତି, ତୁନି ତୁନି କଥା କହି ଯାଉ କବିତି।
ବନର ଛାଇ ଜହ୍ନ ପ୍ରଥମ ପ୍ରେମ ଚଇତି, ବନର ଛାଇ ଜହ୍ନ ପ୍ରଥମ ପ୍ରେମ ଚଇତି, ଯାଇଛି ମତେ ଛୁଇଁ ମୁଁ ଭୁଲିବି ନାହିଁ, ମୁଁ।
ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ। ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର, ସାଜିଲି ମୁଁ ତୁମ ମୟୂରୀ, ଓ ସାଜିଲି ମୁଁ ତୁମ ମୟୂରୀ।
ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସଙ୍କ ନେତୃତ୍ୱରେ ଚିତ୍ରଶିଳ୍ପୀ ବ୍ରଜ ଷଡ଼ଙ୍ଗୀ ଓ ପୁପୁନ ପ୍ରଧାନ ଏକ ବିରାଟ ସୁନ୍ଦର ରୋମାଣ୍ଟିକ ରାଧାକୃଷ୍ଣ ଚିତ୍ର ଅଙ୍କନ କରିଥିଲେ। କବିତା, ଚିତ୍ର ଓ ସଙ୍ଗୀତ ନେଇ ଅନୁଷ୍ଠିତ ଏହି ଆସରରେ ଶତାଧିକ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନ ସକ୍ରିୟ ସଦସ୍ୟ ବ୍ୟୋମନାଥ ରଥ, ରଘୁନାଥ ଲେଙ୍କା ଓ ରାଜେଶ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ସମସ୍ତେ ଏ ପ୍ରକାର କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ସବୁ କିଛି କେମିତି ତୁ ବୁଝିପାରୁନୁ?
ଅକ୍ଟୋବର ମାସେ ଦଶହରା ମେଳ ଭିଡ଼ ଜମିଥିଲା ଜାନୁ। ଝିଅଙ୍କ ମେଳରେ ସାଇ ଗୀତ ଦେଖି ସେଦିନ ମୋହନୁ।
ଆରେ ନଭେମ୍ବର ମାସ ଥଣ୍ଡା ପବନ ଦେଇ ଦେଇ ଗଲା ହନୁ। ଝରକା ବାଟେ ମୁଁ ଟେକା ମାରିଥିଲି ସେଦିନ ମୁଁ ହନୁ ହନୁ। ଆରେ ଆସିଛି ପ୍ରେମ ଫଗୁଣ, ଆରେ ଆସିଛି ପ୍ରେମ ଫଗୁଣ।
ଲାଜ ହେଉଥିଲୁ, ଲାଜ ହେଉଥିଲୁ।
ସାଥୀ ମେଲେ ବସରା ବହିରେ ଚାଲି ଯାଉଥିଲୁ, ଚାଲି ଯାଉଥିଲୁ। ମତେ ଗୁରି ଭଟଲେ ଯାଇ ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ message.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.